ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟରଞ୍ଜନ ଆପଣଙ୍କୁ ମୋ ଚ୍ୟାନେଲ୍ ଷ୍ଟଡି କୋରକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ଗୋଟେ ଅନବକ୍ସ କରିବା। ଗୋଟେ ମଗେଇଥିଲି ସାୱାର, ଯେଉଁଟା ବାଥରୁମ୍ ସାୱାର, ଗାଧୋଇବା ସାୱାର, ଯେଉଁଟା ଫ୍ଲିପକାର୍ଟରୁ ମଗେଇଥିଲି। ଏଠି ତା ଚିଟ୍ଟା ଏଇଟା। ବାକି ମୋତେ 5 ଡେଜ୍ ଲାଗିଗଲା, 5 ଟୁ 6 ଡେଜ୍ ଲାଗିଗଲା ମୋତେ ଡେଲିଭରି। ମୁଁ ଆର ରିଭ୍ୟୁ କରିବାର କେମିତି କ'ଣ ହେଉଛି ମୁଁ ଡିଟେଲି ଜଣେଇବି। ଯଦିଓ ମୁଁ ଭିଡ଼ିଓ ଦେଇପାରିବିନି ସେ ଟୋଟାଲ୍ ଫୁଲ୍ ଭିଡ଼ିଓ, ଫିର୍ ବି ମୁଁ ଆପଣମାନଙ୍କୁ ଡିଟେଲି ଜଣେଇବି ଏଇଟା କେମିତି ସାୱାର ହେଇଥିଲା, କେତେ କ'ଣ ହେଇଥିଲା। ଚାଲନ୍ତୁ ଖୋଲିବା। ମୋ ହାତରେ ସେମିତି କିଛି ନଥିଲା ଧାରୁ ଅସ୍ତ୍ର, ମୁଁ ତାକୁ ବ୍ଲେଡ଼୍ରେ ଅନବକ୍ସ କରୁଥିଲି। ଚାଲନ୍ତୁ ଦେଖିବା ଜିନିଷଟା କ'ଣ ହେଇଛି। ମୁଁ ଆପଣଙ୍କୁ ଡିଟେଲି ସେୟାର କରିବି କେତେ ଟଙ୍କା ପଡ଼ିଥିଲା, ଫ୍ଲିପକାର୍ଟରୁ ମଗେଇଥିଲି ଏଇଟା, କେତେ ଟଙ୍କା ପଡ଼ିଥିଲା ଆଉ ଡିସକାଉଣ୍ଟ କେତେ ଆସିଥିଲା, ଆଉ ସବୁ ଡିଟେଲି ମୁଁ ସେୟାର କରିବି ଆପଣଙ୍କୁ। ଏଇଟା ହେଉଛି ତା'ର ଷ୍ଟିଲ୍ରଟା ଆସିଥିଲା, ପାଖାପାଖି ଚାଖେଣ୍ଡ ହେବ। ଏଇଟା 15 ଇଞ୍ଚର ଥିଲା। ତାପରେ ଆଉ ଚାଖେଣ୍ଡ ହେଉଥିଲା ତଥାପି। ତା ସହିତ ଆସିଥିଲା ଆଉ ଗୋଟେ ସାୱାର ହେଡ଼୍, ଯେଉଁଟାକି A2 model ନା A2888 ମଡ଼େଲଟା। ଏଇଟା ଥିଲା ହାଇ କ୍ୱାଲିଟି କମ୍ପାନୀର, 6 ଇଞ୍ଚ ଟୁ 6 ଇଞ୍ଚ, ମାନେ ଏପଟ ସିକ୍ସ କ'ଣ ଲେନ୍ଥ ୱିଡ୍ଥ ସବୁ କ'ଣ 6 6 6 ଇଞ୍ଚ ଥିଲା। ଦେନ୍ ଏଇଟା ଦେଖିବା, ଚିଟ୍ଟେ ବାହାରିଥିଲା। ଏଇଟା ହେଉଛି thanks for purchasing. ଏଇ ଜିନିଷଟା ଗୋଟେ thanks purchase ଗୋଟେ ଚିଟ୍ ଆସିଥିଲା। ଦେନ୍ କମ୍ପାନୀର ନାଁ ଏଠି ଲେଖିଥିଲା। ଦେନ୍ ଆମେ ଓପନ୍ କରିବା ବକ୍ସଟା। ଆଉ କିଛି ସେମିତି କିଛି ନଥିଲା ବକ୍ସ ଭିତରେ। ବାକି ବାଥରୁମ୍ରେ ଆମର ସାୱାର ଅଛି, କିନ୍ତୁ ସେ ସାୱାରଟା ରାଉଣ୍ଡ ସେପ୍ ସାୱାର। ବାକି ସେଟା ଏତେ ପୁରୁଣା ହେଇଗଲାଣି, ତଥାପି ଭଲ କାମ ଦେଉଛି, କିଛି ଖରାପ ହେଇନି। କିନ୍ତୁ ମୁଁ ତାକୁ ଚେଞ୍ଜ କରିବି ବୋଲି, କିଛି ଡିଫରେଣ୍ଟ କରିବି ବୋଲି ଜିନିଷଟା ମଗେଇଥିଲି। ଏଇଟା ହେଉଛି ସାୱାର, ଦେଖିବାକୁ ଭଲ ଲାଗୁଥିଲା। ସେ ଲେଖିଥିଲା ଯେ ଉପର ହ୍ୱାଇଟ୍ ଯେଉଁ ଜରିଟା ଉଠେଇ ଦିଅନ୍ତୁ ବୋଲିକି, ତାକୁ ମୁଁ ଉଠେଇଲି। ଆଉ ଉଠେଇଲା ପରେ ମୁଁ ଏକ୍ସପେକ୍ଟ କରିନଥିଲି ଯେ ଜିନିଷଟା ଏଇ ଟାଇପ୍ର ହେବ କି ଏତେ ସାଇନିଂ କରିବ, ମିରର ଫିନିସିଂ ଆସିବ, ପୁରା ଗ୍ଲସି ଆସିଥିଲା। ମୁଁ ଫେସ୍ ବି ଦେଖାଯାଉଛି ଆ ଦେହରେ। ସେ କହିଥିଲା କି ଏଇଟା ଖୋଲିକି ତାପରେ ୟୁଜ୍ କରିବାକୁ। ତାପରେ ଏଇଟା ଖୋଲିଦେଲି। ଖୋଲିଲା ପରେ ପୁରା କ୍ରିଷ୍ଟାଲ ମିରର ଫିନିସିଂ ଆସୁଥିଲା। ମୁଁ ଭିଡ଼ିଓ ବନାଉଛି କେମିତି ଏ ଜିନିଷଟା ଏଇଠି ଦେଖାଯାଉଥିଲା ବି। ପଛଟା ମୁଁ ଖୋଲିଲିନି, ମୁଁ ଏତେ ଇମ୍ପୋର୍ଟାଣ୍ଟ ଭାବିଲିନି ଯେ ପଛଟା କିଛି ଦରକାର ପଡ଼ିବ ବୋଲିକି। ଦେନ୍ ଏପଟେ ଆଠଟା ହୋଲ୍, ସେପଟେ ଆଠଟା ହୋଲ୍, ଆଠ ଅଷ୍ଟା 64ଟା ଟୋଟାଲ୍ ହୋଲ୍ ଥିଲା ସ୍କୋୟାରରେ, 6 6 ଇଞ୍ଚର। ଚାଲନ୍ତୁ ଏଟା ସାୱାର ହେଡ଼୍ରେ ଫିଟ୍ କରିବା। ଫିଟ୍ କରିକି କେମିତି ହେଉଛି ଆଗେ ତାର ଦେଖିବା। ବାକି ଏତେ କ୍ୱାଲିଟି ଖାସ୍ ଲାଗୁନଥିଲା। ବାକି ଆମ ପୁରୁଣା ସାୱାରଟା ଯେତିକି ୱେଟ୍ର ଥିଲା, ସେ ତା ଅପେକ୍ଷା ଏଇଟା ବହୁତ କମ୍ ଲୋ କ୍ୱାଲିଟି ଲାଗୁଥିଲା। ଏଇଟା ମୋତେ ପଡ଼ିଥିଲା 236ର। ଏଇଟା ମୁଁ ସପ୍ସିରୁ ମଗେଇଥିଲି ବାଇ ଫ୍ଲିପକାର୍ଟ। ସପ୍ସିରୁ ଏଇଟା ମୋର ଅଫର୍ ପଡ଼ିକି 236 ଆସିଥିଲା। ଦେନ୍ ପ୍ରାଇସ୍ ତ ମୁଁ କହିଦେଲି ଆପଣଙ୍କୁ। ଆଉ ଫ୍ଲିପକାର୍ଟ ମଗେଇଥିଲି। ତାର ଲାଗୁଥିଲା ମୋତେ ଲିକ୍ କରିବ ବୋଲିକି ଯେଉଁ ଜିନିଷଟା, କିନ୍ତୁ ସାୱାରରେ ତାପରେ ମୁଁ ପରବର୍ତ୍ତୀ ଭିଡ଼ିଓ ଦେଖାଉନି, ମୁଁ ଭିଡ଼ିଓ କରିବା ଭୁଲି ଯାଇଥିଲି। କିନ୍ତୁ ଯେଉଁ ଜିନିଷଟା ମୁଁ ଲଗେଇଥିଲି ସାୱାର ନେଇକି, ଟେଫଲନ୍ ଗୁଡ଼େଇକି ନେଇକି ଲଗେଇଥିଲି ସାୱାରରେ, କିନ୍ତୁ ପାଣି ସ୍ପ୍ରେ କରିନଥିଲା ଯେ ପାଣି ଡାଇରେକ୍ଟ ଉପରୁ ସ୍ପ୍ରେ କଲା ଯେ ଡାଇରେକ୍ଟ ଗୋଡ଼ ପାଖକୁ ପଡ଼ୁଥିଲା। ମାନେ ଯେଉଁଠି ସ୍ପ୍ରେ କରୁଥିଲା ଡାଇରେକ୍ଟ ତଳକୁ ପଡ଼ୁଥିଲା, ଏତେ ଦୂରରୁ ସ୍ପ୍ରେ କରିନଥିଲା। ତେଣୁ ଆର ମୁଁ ରିଭ୍ୟୁ ବା ରେଟିଂ 5 ଷ୍ଟାର 1 ଷ୍ଟାର ଦେବି। ମୋତେ ଜିନିଷ ଟୋଟାଲି ଭଲ ଲାଗିଲାନି। ତେଣୁ ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।